କତାରରେ ଫସିଛନ୍ତି ବର୍ତ୍ତମାନ କଟକ ଯୁବକ। 20 ଦିନ ହେଲାଣି ମଝି ସମୁଦ୍ରରେ ଲଙ୍ଗର ପକାଇଛି ଜାହାଜ ଆଉ କତାରର ରାସ୍ ଲାଫାନ ନିକଟରେ ମଝି ସମୁଦ୍ରରେ ଫସି ରହିଛନ୍ତି। ତେବେ ଏଲପିଜି ବୋଝେଇ ଜାହାଜର ଚିଫ୍ ଅଫିସର ହେଉଛନ୍ତି କଟକର ଅଶୋକ କୁମାର ଦୀକ୍ଷିତ। 4 ମାସ ତଳେ ଅଶୋକ ଜାହାଜରେ ଯାଇଥିଲେ ଆଉ ମାର୍ଚ୍ଚ 10 ତାରିଖରେ ସେ ଭାରତ ପହଞ୍ଚିଥାନ୍ତେ। ଖାଦ୍ୟ ଓ ପାଣି ଅଭାବ ବର୍ତ୍ତମାନ ସେ ଜାଗାରେ ସମସ୍ୟା ଦେଖାଦେଲାଣି। ସିଡିଏ ସେକ୍ଟର 6ରେ ତାଙ୍କର ବୃଦ୍ଧ ମା ଓ ଭଉଣୀ ରହୁଛନ୍ତି। ଅଶୋକଙ୍କ ଜାହାଜ କିଭଳି ଭାରତରେ ପହଞ୍ଚିବ, ସେ କ୍ଷେତ୍ରରେ ସହଯୋଗ କରିବା ପାଇଁ ପରିବାର ଲୋକ ସରକାରଙ୍କୁ ନିବେଦନ କରିଛନ୍ତି। ପୂର୍ବତନ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଜରିଆରେ ସାଂସଦ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ସହ ସମସ୍ତ ଭିଡିଓ ଆଉ ପ୍ରମାଣ ପ୍ରଦାନ କରାଯାଇଛି। ତେବେ ଅଶୋକଙ୍କ ସୂଚନା ଅନୁଯାୟୀ ମଧ୍ୟପ୍ରାଚ୍ୟରେ ସମୁଦ୍ରରେ ପ୍ରାୟ 20ଟି ଭାରତୀୟ ଜାହାଜ ଫସି ରହିଛି। ତେବେ କେଉଁ ପରିସ୍ଥିତିରେ ଓ ସମୁଦ୍ର କୂଳରୁ କେତେ ଦୂରରେ ଜାହାଜ ଅବସ୍ଥିତି ଅଛି, ତାକୁ ମଧ୍ୟ ଅଶୋକ ନିଜେ ବୁଝାଇଛନ୍ତି।
ହିସାବରେ କାମ କରୁଛି। ବର୍ତ୍ତମାନ ମୋର ପୋଜିସନ୍ ଅଛି ରସଲଫାନ କତାରରେ, ରସଲଫାନ ପୋର୍ଟ ନା କତାରରେ। ଆପ୍ରୋକ୍ସିମେଟଲି 12 ନଟିକାଲ ମାଇଲ୍ ଡିଷ୍ଟାନ୍ସରେ ମୁଁ ଠିଆ ହେଇଛି ପୋର୍ଟ ଲିମିଟ୍ରୁ, ପୋର୍ଟ ଲିମିଟ୍ ଭିତରେ। ତ ଲାଇଭ୍ ଫାୟାରିଙ୍ଗସ୍, ଲାଇଭ୍ ମିସାଇଲ୍ ସେଠି ଆମେ ଦେଖୁଛୁ। ରିସେଣ୍ଟଲି କତାର LNG terminal ଉପରେ ମିସାଇଲ୍ସ ଆଟାକ୍ ହେଇଛି, ଯେଉଁଟାକି ଆମେ ପୁରା ଲାଇଭ୍ ଦେଖୁଥିଲୁ ଆଣ୍ଡ ଡିଫ୍ୟୁଜ୍ ବି କରାହେଇଛି ଦୁଇ ତିନିଟା। ତାର ଡେବ୍ରିଜ୍ ଗୁଡ଼ା ଏଇ ଯେଉଁ ପାଖ ପାଖରେ ସିପ୍ ଅଛି, ତାଙ୍କ ଉପରେ ପଡ଼ିଛି। Almost 20 to 22 ships gas carrier ଆମେ ଏଠି ଠିଆ ହେଇଛୁ, LPG carriers, big ships, huge ships, VLGC। ତ ଆମେ ସବୁ ଠିଆ ହେଇଛୁ ଏଠି। ତ ବର୍ତ୍ତମାନ ଯାଏ ଆମର ଷ୍ଟ୍ରେଟ୍ ଅଫ୍ ହରମୋଜ ଆମେ କେହି ବି କ୍ଲିୟର କରିପାରୁନୁ। ସ୍ପେଶାଲି ମୋ ପୋଜିସନ୍ ଏଠି, ଏଇଠି ଏଇଟା ହେଲା ହରମୋଜ, ଏଇଟା ହରମୋଜ। ୟା ପାଖରେ ଆଖପାଖରେ କମ୍ ସେ କମ୍ ଚାରି ପାଞ୍ଚଟା ସିପ୍ସ ଗ୍ୟାସ୍ କ୍ୟାରିୟର ଠିଆ ହେଇଛି। ୟା ଭିତରେ ବହୁତ ଗୁଡ଼ିଏ ship, almost 20 to 22 ships, fully loaded ships ଆମେମାନେ ଠିଆ ହେଇଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ବି ସିପ୍ ଏକ୍ସଟ୍ରା ବାହାରି ପାରୁନି, except this two vessels which is belongs to SCI, Shipping Corporation of India Limited. And ହରମୋଜରୁ ମୁନ୍ଦ୍ରା କାଣ୍ଡଲା ଆସିବା ପାଇଁ ମାତ୍ର 3.5 ଦିନ ଲାଗେ, 3.5 ଡେଜ୍ ଲାଗେ ଡିଷ୍ଟାନ୍ସ। ତ ତାପରେ ଆଜି ପର୍ଯ୍ୟନ୍ତ ଗୋଟେ କିଛି ସିପ୍ ବାହାରି ପାରୁନି ଆଣ୍ଡ ଆମେମାନେ ଏଠି ବି ପ୍ୟାନିକ୍ରେ ସର୍ଭାଇଭ୍ କରୁଛୁ। ଆମର ଫୁଡ଼୍ ଆଣ୍ଡ ରାସନ, ପାଣି ଏଗୁଡ଼ା ସବୁ ସରିବାକୁ ଷ୍ଟାର୍ଟ ହେଲାଣି ଧୀରେ ଧୀରେ। We are anyhow we are trying to survive. 2 ଦିନ ତଳେ ଇରାନର ଦୁଇଟା ଆର୍ମି ଚିଫ୍କୁ ମାରିଦେଲା ପରେ ସେମାନେ ଆହୁରି ଅଧିକା ଇଏ ହେଇଯାଇଛନ୍ତି, ଯେଉଁଥିରେ କି ସେମାନେ ଭିଏଚ୍ଏଫ୍ର କମ୍ୟୁନିକେସନ୍ ଯେଉଁ ଇକ୍ୱିପମେଣ୍ଟ VHF ଅଛି, ତା ଦେହରେ ଆନାଉନ୍ସମେଣ୍ଟ କରିକି ଅନ୍ୟ ସିପ୍ମାନଙ୍କୁ କୁହାହେଇଛି ଗୋ ବ୍ୟାକ୍, ମାନେ ଏଇ ଏରିଆରେ ରୁହନି, ହରମୋଜ ଏରିଆରେ କେହି ରୁହନି, ସମସ୍ତଙ୍କୁ ପଛକୁ କରିଦିଆଯାଇଛି।